ଆଜି ହେଉଛି 11 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପର୍ବତର ଗୁରୁତ୍ୱ ଓ ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 11କୁ ଆନ୍ତର୍ଜାତୀୟ ମାଉଣ୍ଟେନ୍ ଡେ ଭାବରେ ପାଳନ କରାଯାଏ। ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆଜିର ଦିନକୁ ପାଳନ କରାଯାଏ। ଆନ୍ତର୍ଜାତୀୟ ପର୍ବତ ଦିବସରେ ସମସ୍ତ ପର୍ବତ ଏବଂ ପ୍ରକୃତି ପ୍ରେମୀମାନେ ଦୁର୍ବଳ ପର୍ବତ ପରିବେଶକୁ କିପରି ସର୍ବୋତ୍ତମ ଭାବେ ସଂରକ୍ଷଣ କରିବେ ସେ ବିଷୟରେ ଆଲୋଚନା ଏବଂ କାର୍ଯ୍ୟ କରିବାକୁ ନିୟୋଜିତ ହୁଅନ୍ତି। କେବଳ ସେତିକି ନୁହେଁ, ଉଦ୍ଭିଦ ଏବଂ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ମଧ୍ୟ ଏହି ଦିନ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ସମୃଦ୍ଧ ଜୀବ ବିବିଧତାକୁ ପାଳନ କରିବା ସହିତ ପର୍ବତଗୁଡ଼ିକ ସମ୍ମୁଖୀନ ହେଉଥିବା ବିପଦକୁ ଦୂର କରିବା ପାଇଁ ଏହି ଦିବସ ପାଳନ କରାଯାଏ। ପ୍ରତିବର୍ଷ ଡ଼ିସେମ୍ବର 11କୁ ନ୍ୟାସନାଲ ଆପ୍ ଡେ ଭାବରେ ପାଳନ କରାଯାଏ। ଆଜିର ଦିନ ନୂତନ ଆପ୍ ଅନୁସନ୍ଧାନ କରିବାକୁ ପ୍ରେରଣା ଦେଇଥାଏ। ଯୁଗ ଯେତେ ଉନ୍ନତ ଆଡ଼କୁ ଅଗ୍ରସର ହେଉଛି, ଫୋନ୍ରେ ବ୍ୟବହାର ହେଉଥିବା ଆପ୍ସ ମଧ୍ୟ ସେତେ ଉନ୍ନତ ହେଉଛି। ଆପ୍ସ ଆଜିକାଲି ସମାଜରେ ଏକ ଅତ୍ୟାବଶ୍ୟକ ଅଂଶ ହୋଇଯାଇଛି। ଏହି ଦିନଟି ଅଭିନବ ତଥା ସୃଜନଶୀଳ ଆପ୍ ପାଳନ କରିବା ପାଇଁ ଉତ୍ସର୍ଗୀକୃତ। 1845 ଡ଼ିସେମ୍ବର 11 ତାରିଖରେ ଶିଖ ସୈନ୍ୟମାନେ ସୁତଲେଜ ନଦୀ ପାର ହୋଇଥିଲେ। ବ୍ରିଟିଶମାନେ ଶିଖମାନଙ୍କ ଏହି କାର୍ଯ୍ୟକୁ ଏକ ଆକ୍ରମଣାତ୍ମକ କାର୍ଯ୍ୟ ଭାବରେ ବିବେଚନା କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଶିଖ ସାମ୍ରାଜ୍ୟ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଯୁଦ୍ଧ ହୋଇଥିଲା। 1922 ଡ଼ିସେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜଣେ ଭାରତୀୟ ଅଭିନେତା ଦିଲୀପ କୁମାର। ସେ ହିନ୍ଦୀ ସିନେମାରେ କାମ କରୁଥିଲେ। ସିନେମାରେ ଅଭିନୟ କରୁଥିବା ଅଗ୍ରଗାମୀ ପଦ୍ଧତି ସହିତ ସେ 50 ଦଶକରୁ 60 ଦଶକ ମଧ୍ୟରେ ଭାରତୀୟ ସିନେମାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଶ୍ରେଷ୍ଠ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କୃତ ପାଇଁ ସେ ସର୍ବାଧିକ ବିଜୟ ରେକର୍ଡ କରିଥିଲେ। 1935 ଡ଼ିସେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। ସେ ଜଣେ ଭାରତୀୟ ରାଜନେତା ତଥା ରାଜ୍ୟସ୍ତରୀୟ ବ୍ୟକ୍ତି, ଯିଏକି 2012ରୁ 2017 ପର୍ଯ୍ୟନ୍ତ ଭାରତର 13ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ସେ ପଶ୍ଚିମବଙ୍ଗର ପ୍ରଥମ ବ୍ୟକ୍ତି ଯିଏକି ଭାରତର ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ। ତାଙ୍କୁ 2019 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 2012 ଡ଼ିସେମ୍ବର 11 ତାରିଖରେ ମୃତ୍ୟୁବରଣ କରିଥିଲେ ରବିଶଙ୍କର। ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସେ ଉତ୍ତର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ବିଶ୍ୱର ଜଣାଶୁଣା ବିଶେଷଜ୍ଞ ହୋଇଥିଲେ। 1999 ମସିହାରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1956 ମସିହାରେ ସେ ୟୁରୋପୀୟ ଏବଂ ଆମେରିକାରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବଜାଇବା ଆରମ୍ଭ କରିଥିଲେ। ତାଙ୍କର ସଙ୍ଗୀତରେ ସମସ୍ତେ ମୁଗ୍ଧ ହୋଇଯାଇଥିଲେ। ଆଜିର ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।